ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ମଡ୍ୟୁଲ୍ 6 ଆସିଯାଇଛି। FLN 3.0ର ମଡ୍ୟୁଲ୍ 6 ଆସିଯାଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ମଡ୍ୟୁଲ୍ 4 ପର୍ଯ୍ୟନ୍ତ ଆସିଥିଲା, ମଡ୍ୟୁଲ୍ 5 ଏବେ ସୁଦ୍ଧା ଆସିନାହିଁ। କିନ୍ତୁ ମଡ୍ୟୁଲ୍ 6ର ଲିଙ୍କ୍ ଆସିଯାଇଛି। ମଡ୍ୟୁଲ୍ 6ରେ କିଭଳି ଆପଣଙ୍କର ଟ୍ରେନିଂ ନେବେ ଏବଂ କେମିତି ସେଇ ଲିଙ୍କରେ ଜଏନ୍ କରିବେ ଏବଂ ଲିଙ୍କ କେଉଁଠୁ ପାଇବେ ଏବଂ ଦୀକ୍ଷା ଆପ୍ଲିକେସନରେ କେମିତି ସର୍ଚ୍ଚ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଲିଙ୍କ ଦ୍ୱାରା ଯଦି ଜଏନ୍ ହୋଇପାରୁନାହିଁ, ତେବେ କେମିତି ଜଏନ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଜାଣିନେବା କିଭଳି ମଡ୍ୟୁଲ୍ 6ରେ ଜଏନ୍ କରିବେ। ତ ପ୍ରଥମେ ଆପଣ ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଯଦି ଆପଣଙ୍କର ୟୁଜର୍ ID password ମନେ ନାହିଁ, ତ ତାକୁ ଫରଗଟ୍ ମାରି ଆଉଥରେ ୟୁଜର୍ ID password ଦେଇ କ୍ରିଏଟ୍ କରିନିଅନ୍ତୁ। କ୍ରିଏଟ୍ କରିସାରିଲା ପରେ ଦେଖିବେ, ଦୀକ୍ଷା ଆପ୍ଲିକେସନ୍ ଓପନ୍ କଲା ପରେ ଏଇଭଳି ପେଜ୍ଟି ଶୋ କରିବ। ତ ଏଇ ପେଜ୍ରେ ଆପଣଙ୍କର ଉପରେ ଗୋଟିଏ ଯବକାଚ ବୋଲି ଚିହ୍ନ ଦେଖାଉଛି, ଯେଉଁଟା ଆପଣଙ୍କର ମୁଁ ଟିକ୍ ଚିହ୍ନ ମାରୁଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସର୍ଚ୍ଚ ଦେଖାଉଛି, ସେଇ ସର୍ଚ୍ଚରେ ODFLN 3.0 MVI ଯେମିତି ସ୍ପେସ୍ ଦେଇକି ଲେଖା ହେଇଛି, ସେଇଭଳିଆ ଲେଖିବେ। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଲେଖି ଦେଖାଇ ଦେଉଛି। OD, ତାପରେ ଆପଣଙ୍କର ହାଇପେନ୍ ଦେବେ, ତାପରେ ବ୍ରାକେଟ୍ ଦେବେ, FLN, ତାପରେ ଟିକେ ସ୍ପେସ୍ ଦେବେ, ତାପରେ 3.0 ଲେଖିଦେବେ, ତାପରେ ବ୍ରାକେଟ୍ କମ୍ପ୍ଲିଟ୍ କରିବେ, ଟିକେ ସ୍ପେସ୍ ଦେଇଦେବେ, ଏମ୍ ଲେଖିବେ, ହାଇପେନ୍ ଦେବେ, VI ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଲା ପରେ ଦେଖିବେ, ଫାଷ୍ଟରେ ଆପଣଙ୍କର ଆସିଯାଉଥିବ OD ନିଷ୍ଠା, ଯେଉଁ ଆପଣଙ୍କର ମଡ୍ୟୁଲ୍ 6, ଯେଉଁଟା ଭାଷା ଏବଂ ଜ୍ଞାନ। ତ ଭୁଲରେ ମୋର ଆଉ ଗୋଟେ ଉପରେ ଟଚ୍ ହେଇଗଲା, ତେଣୁ ଆଉ ଗୋଟେ ପେଜ୍ ଖୋଲିଗଲା। ତ ଫାଷ୍ଟରେ ଦେଖନ୍ତୁ, OD ନିଷ୍ଠା FLN 3.0 module VI, ଯେଉଁଟା ଭାଷା ଏବଂ ସାକ୍ଷରତା। ତ ସେଇଟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ମଡ୍ୟୁଲ୍ 6, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର ଏଭଳି ଶୋ କରିବ, OD ନିଷ୍ଠା FLN 3.0 module VI ଭାଷା ଏବଂ ସାକ୍ଷରତା। ମୁଁ ଅଲରେଡ଼ି ଜଏନ୍ କରିସାରିଛି, ତେଣୁ ଷ୍ଟାର୍ଟ ଲର୍ଣ୍ଣିଂ ଦେଖାଉଛି। ତ ଆପଣ ଜଏନ୍ ଯଦି ନ କରିଥିବେ, ତେବେ ଏଥିରେ ଆପଣଙ୍କୁ ଦେଖେଇବ ଜଏନ୍ ବୋଲି, ତ ସେଥିରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ସ ଦେଇଦେଇଛି, ଏଇ ଟ୍ରେନିଂଟି କେବେ କମ୍ପ୍ଲିଟ୍ ହେବ ନା 28/2/2022 ସୁଦ୍ଧା ଆପଣ ଏଇ ଟ୍ରେନିଂଟି କମ୍ପ୍ଲିଟ୍ କରିବେ। ତ ଏଥିରେ ଆପଣଙ୍କର ଓଡ଼ିଶାର ସମସ୍ତ ଟିଚର୍ସ ଏଇ ଟ୍ରେନିଂଟି ନେବେ ବୋଲି ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ, ଟିଚର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଏଇ ଟ୍ରେନିଂଟି ରହିଛି। କୋର୍ସ ଏଣ୍ଡ ଡେଟ୍ ରଖାଯାଇଛି 28/2/2022। ତ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ନେଇପାରିବେ। ଏଇଟା ଥିଲା ଆପଣଙ୍କର ଡାଇରେକ୍ଟ ଦୀକ୍ଷା ମାଧ୍ୟମରେ ଏଇ ଲିଙ୍କଟିକୁ ଓପନ୍ କରିବା ପାଇଁ। ତା ସହିତ ଆପଣଙ୍କର ଡାଇରେକ୍ଟ ଲିଙ୍କ ମଧ୍ୟ ଅଛି। ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରି ଆପଣ ସିଧାସଳଖ ଏଇ ଟ୍ରେନିଂଟିକୁ ଆସିପାରିବେ। ତ ଏଇ ଲିଙ୍କଟି କେଉଁଠୁ ପାଇବେ ନା ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତା ସହିତ ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରୁ ମଧ୍ୟ ଆପଣ ପାଇପାରିବେ। ସେଥିରେ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ଦେଇଦେଇଥିବି। ସେଇ ଲିଙ୍କରେ କ୍ଲିକ୍ କରି ହ୍ୱାଟ୍ସଆପ୍ରେ ପ୍ରଥମେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଆପଣଙ୍କର ଏଇ ଯେଉଁ ରହିଛି, ତାର ଲିଙ୍କଟି ପାଇଯିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଲିଙ୍କଟି କେମିତି ରହିଛି ଏବଂ ଲିଙ୍କ ଦ୍ୱାରା କେମିତି ଟ୍ରେନିଂରେ ଜଏନ୍ କରିବେ ଏବଂ ଟ୍ରେନିଂ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଲିଙ୍କଟା, ଯେଉଁଟା link for FLN module VI Nishtha FLN MVI ଭାଷା ଏବଂ ସାକ୍ଷରତା ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହିବ ଓପନ୍ କରିବା ପାଇଁ, କେଉଁଥିରେ ଓପନ୍ କରିବେ? ତ ଦୀକ୍ଷା ଉପରେ କ୍ଲିକ୍ କରିଦେବେ। ଦୀକ୍ଷା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସିଧାସଳଖ ମଡ୍ୟୁଲ୍ VI, ଯେଉଁଟା ଷଷ୍ଠ ଆପଣଙ୍କର ରହିଛି, ତାହା ଆପଣଙ୍କର ଆସିଯିବ। ଏଥିରେ ମଧ୍ୟ ଆପଣଙ୍କର କୁଇଜ୍ ରହିଛି, 6.1ରୁ 6.34 ପର୍ଯ୍ୟନ୍ତ ରହିଛି। ସେଥିରେ ଆପଣଙ୍କର କୁଇଜ୍ ରହିଛି। କୁଇଜ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ନେଇ ଆସିବି। ତେଣୁ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତେବେ ତାର ଆନ୍ସର୍ ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଏଇ ଥିଲା ଆପଣଙ୍କର ନିଷ୍ଠା ମଡ୍ୟୁଲ୍ 6ରେ ଜଏନ୍ କରିବାର ଯେଉଁ ଉପାୟ। ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।